ଗତ 27 ତାରିଖ ସନ୍ଧ୍ୟାରେ ସୁନ୍ଦରୀ ଦାନ୍ତ ଡାକ୍ତରାଣୀର ଜନ୍ମଦିନ ପାଳନ କରାଯାଇଥିଲା। ସାଙ୍ଗର ଘରେ ଜନ୍ମଦିନ ପାଇଁ କେକ୍ କଟା ହୋଇଥିଲା। ବାସ୍, ତାପରେ ଆଜେକ୍ସ ତାଙ୍କ ପ୍ରେମିକା ସୁନ୍ଦରୀ ଡାକ୍ତରୀଙ୍କୁ ନେଇ ପଳେଇ ଯାଇଥିଲେ ଓୟୋ ହୋଟେଲ। ଆଉ ଆପଣ ଦେଖୁଥିବା ଏଇ ରସିଦଟି ହେଉଛି ସେଇ ଓୟୋ ହୋଟେଲର, ଯେଉଁ ଓୟୋ ହୋଟେଲରେ ନିଜେ ଡିଜେ ଆଜେକ୍ସ ଆଉ ତାଙ୍କ ସହ ଥିଲେ ତାଙ୍କ ସୁନ୍ଦରୀ ଡାକ୍ତରାଣୀ ପ୍ରେମିକା। ହଁ ଦର୍ଶକ ବନ୍ଧୁ, 800 ଟଙ୍କା ଦେଇ ଡିଜେ ଆଜେକ୍ସ ନିଜ ନାଁରେ ବୁକିଂ କରିଥିଲେ ଏହି ଓୟୋ ରୁମ୍ର ଟିକେଟ୍। ଆଉ ଏହାପରେ ଓୟୋ ରୁମ୍କୁ ଯାଇଥିଲେ ସୁନ୍ଦରୀ ଡାକ୍ତରାଣୀ ଆଉ ତାଙ୍କ ସହ ଡିଜେ ଆଜେକ୍ସ। ଦର୍ଶକ ବନ୍ଧୁ, ତା ପରଦିନ ଠାରୁ ଆଜେକ୍ସଙ୍କ ମନ ଭଲ ରହୁନଥିଲା, ଯାହା ରାହୁଲ କୁହନ୍ତି, ଆଜେକ୍ସଙ୍କ ସାଙ୍ଗ। ତାଙ୍କ ପ୍ରେମିକା ସହ କୁଆଡ଼େ ଝଗଡ଼ା ହେଲା ସେଇ ଓୟୋ ରୁମ୍ ଭିତରେ, ଯୁକ୍ତିତର୍କ ହେଲା ସେଇ ଓୟୋ ଘର ଭିତରେ। ବାରମ୍ବାର ପଚାରିବା ସତ୍ତ୍ୱେ ମଧ୍ୟ ଡିଜେ ଆଜେକ୍ସ ଏହାର କାରଣ କହୁନଥିଲେ। ଆଉ ଯେତେବେଳେ ଡିଜେ ଆଜେକ୍ସଙ୍କର ମୃତ୍ୟୁ ହୋଇଛି, ତାଙ୍କ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଛି, ସେତେବେଳେ ଜଣାପଡ଼ୁଛି କି ଓୟୋ ଘର ଭିତରେ ଗୁମର ଲୁଚି ରହିଛି। ଓୟୋ ଘର ଭିତରେ ଯାହା ହୋଇଛି, କୁଆଡ଼େ ସୁନ୍ଦରୀ ପ୍ରେମିକା ଦାନ୍ତ ଡାକ୍ତରାଣୀ ସବୁକିଛି ରେକର୍ଡିଂ କରି ନେଇ ତାର ଏକ୍ସ ବୟଫ୍ରେଣ୍ଡ ରଶ୍ମିରଞ୍ଜନକୁ ଦେଇଦେଇଛି। ଯାହା ରଶ୍ମିରଞ୍ଜନକୁ ପ୍ରଥମେ ଭଲ ପାଇ ବସିଥିଲା ସୁନ୍ଦରୀ ଡାକ୍ତରାଣୀ, ଆଉ ତାପରେ ଡିଜେ ଆଜେକ୍ସ। ଡିଜେ ଆଜେକ୍ସଙ୍କ ଠାରୁ ମନ ଭାଙ୍ଗିଗଲା ପରେ ପୁଣି ଥରେ ମନ ବଳାଇଥିଲା ପ୍ରଥମ ପ୍ରେମିକା ରଶ୍ମିରଞ୍ଜନ ପାଖକୁ। ଏମିତିକି କୁଆଡ଼େ ଡିଜେ ଆଜେକ୍ସକୁ କହୁଥିଲା, ରଶ୍ମି ଚାହିଁଲେ ତୋ ଗୋଡ଼ ହାତ ଭାଙ୍ଗିଦବ। ଏମିତି ଅନେକ ଗୁଡ଼ିଏ ଧମକପୂର୍ଣ୍ଣ କଥା ବି କହୁଥିଲା ସୁନ୍ଦରୀ ଦାନ୍ତ ଡାକ୍ତରାଣୀ ପ୍ରେମିକା। ଆଉ ଏହାରି ଭିତରେ ଓୟୋ ଘର ଭିତରେ କ'ଣ ଘଟିଲା, ତାହା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।